ଟିପିଏନଓଡିଏଲ କମ୍ୟୁନିଟି କ୍ରିକେଟ କପ୍ ଟୁର୍ଣ୍ଣାମେଣ୍ଟ ଫାଇନାଲ। ଟିପିଏନଓଡିଏଲ ତରଫରୁ ଟାଟା ସ୍ୱେଚ୍ଛାସେବୀ ସପ୍ତାହରେ ଏକ ଦ୍ୱିଦିବସୀୟ ସିଏସ୍ଆର୍ କମ୍ୟୁନିଟି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆଜି ଉଦଯାପିତ ହୋଇଯାଇଛି। ଏଥିରେ ସର୍ବମୋଟ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଫାଇନାଲ ଖେଳରେ ପାଟଣା ୱାରିୟର ଦଳ 57 ରନ୍ରେ ତୁରୁମୁଙ୍ଗା ଏକାଦଶକୁ ପରାସ୍ତ କରି ଚମ୍ପିଆନ ହୋଇଥିଲେ। ଚମ୍ପିଆନ ଓ ରନର୍ସ ଅପ୍ ଦଳକୁ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ଟ୍ରଫି ଓ ମାନପତ୍ର ପ୍ରଦାନ କରାଯାଇଥିଲା। ଉଦଯାପନୀ ଉତ୍ସବରେ କେନ୍ଦୁଝର ସର୍କଲ ବିଦ୍ୟୁତ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରଶ୍ମିକାନ୍ତ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜିଲ୍ଲା ବିଦ୍ୟୁତ ବିଭାଗ ମୁଖ୍ୟ ଏମ୍ଆର୍ଟି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜଲକ୍ଷ୍ମୀ ମଲ୍ଲିକ, ପାଟଣା ସରପଞ୍ଚ ବିନତୀ ବାନରା, ତୁରୁମୁଙ୍ଗା ଏସ୍ଡିଓ ଜନ୍ମେଞ୍ଜୟ ବେହେରା, ପାଟଣା ବିଦ୍ୟୁତ ସେକ୍ସନ କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ମିଶ୍ର, ସିଏସ୍ଆର୍ ସୀମା ମୁଖୀ, ପାଟଣା ବାଣିଜ୍ୟିକ ମୁଖ୍ୟ ସ୍ୱରୂପ ସାଧୁ, ସାହାରପଡ଼ା କନିଷ୍ଠ ଯନ୍ତ୍ରୀ ରାକେଶ ସାହୁ ପ୍ରମୁଖ ଉପସ୍ଥିତ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଉଦଯାପନୀ ଖେଳରେ ପ୍ରଦୀପ ଦାସ, ଅଭୟ କୁମାର ରାଉତ ଅମ୍ପାୟାର ଭାବେ ଖେଳ ପରିଚାଳନା କରିଥିବା ବେଳେ ମନୋଜ କୁମାର ମହାପାତ୍ର, ନରୋତ୍ତମ ମିଶ୍ର, ଜୟନ୍ତ ମହାନ୍ତ ଖେଳର ଧାରା ବିବରଣୀ ପ୍ରଦାନ କରିଥିଲେ। ସ୍କୋରର ଭାବେ ସୁଶାନ୍ତ ପାରମାଣିକ, ପ୍ରହ୍ଲାଦ ନାୟକ, ରାଜୀବ ମହାନ୍ତ ପରିଚାଳନା କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଲିଙ୍ଗରାଜ ମହାନ୍ତ, ନନ୍ଦକିଶୋର ମହାନ୍ତ, ନିହାରଞ୍ଜନ ଖାଟୁଆ, ଦେବାଶିଷ ବାରିକ, ଚିନ୍ମୟ ଦାସ, ଆଦର୍ଶ ବସା ପ୍ରମୁଖ ଖେଳ ପରିଚାଳନାରେ କରିବାରେ ସହଯୋଗ କରିଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।